କଣ ସବୁ ସପିଂ କରିକି ଆଣିଲୁ? ବାଲିଘାଟ, ବାଲିଯାତ୍ରା, ବାଲି ମେଳା ରୁ କଣ ଆଣିଲୁ?
ଏଇଟା ଆଣିଛି ସ୍ପେଶାଲ କତଲ କରିବା ପାଇଁ।
କତଲ କରିବୁ? କାହାକୁ କତଲ କରିବୁ?
ପରଟା କରିବି, ପରଟା।
ପରଟା କରିବ ସେ। ଆଉ କଣ ମେଳାରୁ? ଏଇଟା କଣ?
ଏଇଟା କିଛି ନାହିଁ।
ହଁ, ଏଇଟା କଣ?
ଏଇଟା ରିମୁଭରଟା, ରିମୁଭର ପ୍ୟାଡଟା।
ଆଚ୍ଛା।
ଏଇଟା ଆଣିଛି ସିନ୍ଦୁର।
ହଁ, ଏସବୁ ମେଳାରେ ଯେତିକି ଘର କରନା ଜିନିଷ ଆଉ ନା କଣ? ଡବା, ଏ ପାଛିଆଟା କିନ୍ତୁ ବଢିଆ ହେଇଛି।
ସେଇଟା ଗୁଲି।
ଏଇଟା ପୁରା ମାନେ ଏଇ ଯୋଉ ବେତର ନା?
ଦେଖନ୍ତୁ, ଦେଖନ୍ତୁ, ଇନ୍ଦ୍ର ଭୁବନ, ଇନ୍ଦ୍ର ଭୁବନ।
ତ ସେ ଯାତ୍ରା ଇଏ ମନେ ପଡିଯାଉଛି କି? ଏ ଡବା କଲର ଗୁଡା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ଏଇଟାର ଖାଇବା ଜିନିଷ ଅଛି।
ଆଉ ଏଥିରେ କଣ?
Clip, rubber.
ଆଚ୍ଛା, ଏଇଟା କଣ? ଏଇଟା ବୀରାର ଜୋତା। ଯାହା ମେଳାରେ ବି ତା ଜୋତା ମିଳୁଛି ଆଉ ନା କଣ?
ସେଇ ଜୋତା ଖୋଜୁଥିଲି, ଦୋକାନରେ ପାଇଲୁନି, ସେଟା ଛୋଟ ସାଇଜ।
ଆଉ ଖାଇବା ଜିନିଷ କଣ?
ମାଉସୀ, ଅଧା ମତେ ଟିକେ ଦେଇଦବ।
ମିକ୍ସଚର ଟାଇପର ଜିନିଷଟା।
ମିକ୍ସଚର।
ଏଇଟା ଚିକୁ ଖାଇତେ ଭଲ ପାଆନ୍ତି, ମୁଁ ସେଇଥିପାଇଁ ଆଣିଛି।
ଏଇଟା କଣଟା?
ଆଉ ଆମର ହାଇ ବସିକି ଖାଉଛନ୍ତି ବାଦାମ, ଓପନିଂ କରିଛନ୍ତି, ହାଇ ଚୋପା ସାଇଡରେ ପକେଇଛନ୍ତି।
ଆଉ ଏଇଟା ମିକ୍ସ କରିକି ସବୁ ଦେଇଥିବ।
ଏଇଟା ହଉଛି ବଢି।
ଦେଖି, ବଢି କେମିତି। ହୁଁ, ଭଲ।
ମାଉସୀ, ଏଇଟା
ଆଉ ଏଇଟା ହଉଛି ଶାଗୁର ପାମ୍ପଡ଼।
ହୁଁ, ସବୁ ପାମ୍ପଡ଼।
ଉଁ?
ମାଉସୀ ମତେ
କଞ୍ଚା ବି ଅଛି ମମି। ଆଉ ଏଇଟା ହଉଛି ଆଚାର, ଏଇଟା ଆମ୍ବ ଆଚାରଟା, ଏଇଟା ଗୋଟେ ରସୁଣ ଆଚାର ଲୋ, ଟେଷ୍ଟ କରିକି ଆଣିଛି, ବଢିଆ ଲାଗିଲା।
ଟେଷ୍ଟ କଲୁ, ଭଲ ଲାଗିଲା?
ହଁ।
ଇଏ କେତେ ନେଲା ଇଏ ଆଚାର?
ଏଇଗୁଡାକ 250 ଟଙ୍କା।
ହଁ ନା?
ଦିଟାକୁ 250 250 ଟଙ୍କା।
ଏଇଟା ରସୁଣ।
ହୁଁ।
ଏଇଟା ଆମ୍ବ। ଏଇଟା ଆର ମସଲାଟା ଭଲ।
ପାଡ଼ିଆ।
ହଁ, ଆଚାର ଏଇଥିରେ ବା ଆଚାର ଅଛି ପୁଣି।
ସେଇଟା ଗୁଲିର ଆଣିଛି, ଏଇଟା ମୁଁ ନେମି ଆଣିଛି।
ଏଇଟା ତ ଗୁଲିକି ଦିଆଯିବନି, ଏଇଠି ଖିଆଯିବ ଆଉ କଣ।
ଏଇଠି ମମି ପାଖରୁ ମାଗି ମାଗିକା ଆଚାର
ଅନେଇଛୁ ଯେ ତୁ ଏଇଟା ଆଣିଲୁ, ତୁ ସେଇଠି ଟେଷ୍ଟ କରିଦେଇଛୁ ଯେ ସେଇଟା ହେଲା ତୋର ଖାଇବାଟା, ବୁଝିଲୁ? ଏଇଟା ଆଣିଲୁ ଯେ ଆମେ ଘରେ ଖାଇବା। ଖୋଲ ତ, ଏଇଟା କଣ ଆଚାର ଅଛି ଦେଖି।
ଏଇଟା ମୁଁ ଟୁପି ପିନ୍ଧି ହବ।
ହେ, ତା ଦେହରେ କଣ ଥିଲା? ଆଚ୍ଛା। ଆଉ ଏଇଟା ଲଙ୍କା।
ଏଇଟା ଲଙ୍କା ଆଚାର, ଏଇଟା ଓଉ ଆଚାର।
ଦିଦି ଆଣିଛି ବଟନ।
ଓଉ ଆଚାରଟା ମିଠା ଲାଗିବ। ଏଇଟା ଲଙ୍କା ଆଚାରଟା ଠିକ। ତ ତାହେଲେ ଆମର ମେଳା ସପିଂ ନା କଣ? ଓ ଝିଅର ତ ଗୋଟେ ଚୁଟି ଆଉ ତାର ହେଡ କ୍ଲିପ୍ ଖାଲି ଭର୍ତ୍ତି ନା କଣ? ବୀରା ବେବି।
ଏଇଟା ଆଜି
ଖାଇଦେ, ଖାଇଦେ, ଶୀଘ୍ର ଖାଇଦେ।
ନା ନା।
ଏଇ ତୁ ସାଇକେଲ ଉଠା, ସାଇକେଲ ଏଠୁ ଉଠା। ଛୁଆ ଏବେ ସାଇକେଲ ରଖିଦେ, ହାବୁଡ଼ି ପଡ଼ିବା।
ତମେ ଏଇଟା ଟିଫିନ ପାଇଁ ଆଣିଛ ଗୋଟେ ଦିନ?
ନା ନା।
ସେଇଟା ଟିଫିନ ନୁହେଁ, ସେଗୁଡ଼ା ରୋଷେଇ ଘର ତାର, ମାନେ ସବୁ ମସଲା ଡବା।
ମସଲା ଭିତରେ।
ହଁ, ତରକାରୀ ମସଲା ସେଗୁଡ଼ା ସବୁ ରହିବ।
ମୋ ଜରି ଗୋଟେ।
ଫାର୍ଷ୍ଟ ଟାଇମ୍ ପାଇଁ। ଗୀତ। ନବ।
ଏଇ ମା, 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 ଏଇ, ଏଇ, ଏଇ।
ନବ ସେ ଗ୍ଲାସଟା।
ଦେଇଦେଲି, ଦେଇଦେଲି, ଏଇ।
ସେ ସେଇଗୁଡ଼ା ସବୁ ଘୁରଉଛି।
ତ ମାମା କାନ୍ଦୁଛୁ, ଦେଖ ଦେଖ, ତ ମାମା କାନ୍ଦୁଛୁ। ପିଟ ପିଟ, ହେଇ ପିଟି, ହାତ ଉଠେଇଲାନି ଏଇ। ମାମା, ଟାଟା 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 ଟାଟା।
ସେଇ ମୁଣ୍ଡ।
ହେ, ଚାରିଆଡେ ବୁଲିକି ତା ମାମା ପାଖକୁ ଚାଲି ଆସୁଛୁ। ଭାଇ, ମୋବାଇଲ ଦେଖୁଛ ନା? ହୁଁ, ଗଧ ଭାଇ ମୋବାଇଲ ଦେଖୁଛନ୍ତି। ପାଠ ପଢା ଟାଇମ ହେଲାଣି, ମୋବାଇଲ ଦେଖୁଛନ୍ତି। ଏଇ ତ ମୁହଁରେ ବହୁତ ଆକ୍ସନ କରେ ସେ। ଦେଖ ଦେଖ, ତମର ତାହେଲେ ନୂଆ ଗାଡିଟା ଆସିଛି ନା? ତମର ନୂଆ ଗାଡିଟା ଆସିଛି। ସେ କହୁଛି ଗାଡିଟା ସହିତ ଚଢିଯିବ କି? ବ୍ରଶ କରିବୁ ଯା, ତ ନିଦ ଭାଙ୍ଗିନି। ଆଉ ନିଅ, କେକ୍ ନିଅ। ଚାହାଟା ବସିଛି, ଆଣୁଛୁ। ବାବା, ଯା। ତୁ ସଣ୍ଡେର ଏଠି ସଣ୍ଡେ ମନଉଛୁ ନା? ହୁଁ। ହେଇ, ସଣ୍ଡେ ହେଲା ବେଳକୁ କହିଲାଣି ମ୍ୟାଗି ଖାଇବ। କେବେଳେ ସେ ମ୍ୟାଗି ନ ଖାଉଛୁ କି?
ନା ନା।
କାହିଁକି ଯଦି ମ୍ୟାଗି ନ ଖାଇବି ତାହେଲେ ଲାପଟପ୍ ଲେଖିବ କଣ?
ନା ନା, ଲ୍ୟାପଟପ୍ ଚଲେଇବା ବୟସ ତୋର ହେଇଗଲାଣି।
ଆଉ ଗେମ୍ ରଖୁଛି କେତେବେଳେ ହବ?
ହୁଁ, ଗେମ୍। ଯା ଯା, ଉଠ ଶୀଘ୍ର, ଯା ବ୍ରଶ କରିବି, ଯା।
ମତେ ଆଜି ଜଣା।
ଯା।
ଅଛି ମ୍ୟାଗି?
ହୁଁ, ଚାଲ।
କରିକି ଯିବ।
ସମସ୍ୟା ରହିବ ନାହିଁ। ଡିଲ୍ କରିଛନ୍ତି କୌଣସି ଜିନିଷରେ, ସେଥିରେ ଆପଣ ସଫଳତା ପାଇବେ ଏବଂ ଆପଣ କର୍ମକ୍ଷେତ୍ର ଉନ୍ନତି ହେବା ସହିତ ଆପଣଙ୍କୁ ଯଶ, ମାନ, ପ୍ରଶଂସା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର
ମାମା, ତମେ ଦିଟା ଏଠି ଚା ପିଉଛ?
ଦେଖାଯିବା ସହିତ ଭଲ କାମକୁ ଆପଣ ବାହାରିଛନ୍ତି ବା ମନୋବାଞ୍ଛା ଅଛି, ସେଗୁଡ଼ିକ ପୂର୍ଣ୍ଣ ନ ହେବାର ଯଥେଷ୍ଟ ସମ୍ଭାବନା।
ହଁ? ବାବା, ମୋର ଗୋଟେ କେକ୍ ରଖି ଆଉ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ମର୍ଣ୍ଣିଂ ଟାଇମ୍, ତ ସକାଳୁ ସକାଳୁ ଏଠି ଆମେ ଟିକେ ଚାହା ପିଉଛୁ। ତ କାଲିଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ତ କାଲି ମୁଁ ଆଉ କଣ୍ଟିନ୍ୟୁ କରିପାରିନଥିଲି। ତ ଆଜି ସଣ୍ଡେ ଅଛି। ତ କାଲି ମୁଁ ଯେଉଁ ଦେଖାଉଥିଲି ଚୁନା ଚଲା ହେଉଥିଲା, ତ ଆଜି ସକାଳୁ ଆମେ ମଣ୍ଡା ପିଠା କରିବା, କାହିଁକିନା ମୋ ସାନ ଭଉଣୀ ଆଜି ପଳେଇବ ଆଉ ତାର ଫରମାଇଶ ଅଛି ଯେ ସେ ମଣ୍ଡା ପିଠା ଖାଇକି ଯିବ। ତ ଏଠି ସକାଳୁ ମମି ପୁରା ରେଡ଼ି ହେଇଗଲେଣି ମଣ୍ଡା ପିଠା କରିବେ ବୋଲି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ମମି ଏଠି ନଡ଼ିଆ ପୁର କରିବେ, ତ ନଡ଼ିଆ ସେ ଦେଉଛନ୍ତି ଦେଖନ୍ତୁ। ଆଉ ପୁରା ଦିନର ଭ୍ଲଗ୍ଟା ଆଜି କଣ୍ଟିନ୍ୟୁ କରିପାରିବିନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଯେହେତୁ ମୁଁ କାଲିଠୁ ଷ୍ଟାର୍ଟ କରିସାରିଛି। ତ ଆଜି ଏଇଠି ମଣ୍ଡା ପିଠାର ରେସିପି ଆପଣମାନଙ୍କୁ ସେୟାର କରିଦେବି। ଆଉ ଏଇ ମର୍ଣ୍ଣିଂ ଟାଇମ୍ର ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଇକି ନେକ୍ସଟ ଭ୍ଲଗ୍ଟା ମୁଁ ସଣ୍ଡେର ଲଞ୍ଚର କ'ଣ ପ୍ରିପାରେସନ୍ କରୁଛି, କ'ଣ ଆଜି ଆଇଟମ୍ ହେଉଛି, ତ ସେଇଟା ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଯେମିତି ହେଲେ ଗୋଟେ ଲାଇକ୍ କରିଦେବେ। ଏଠି ଦେଖନ୍ତୁ, ପିଠା ପାଇଁ ଆମର ଖଳି ପୁରା ରେଡ଼ି ହେଇଯାଇଛି, ନଡ଼ିଆ ପୁର ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ପିଠା ତିଆରି କରିବା। ପିଠା କିଏ ଖାଇବ? ଆଚ୍ଛା, ଏଇଟାକୁ କିଏ ଦେଖୁଛି? ହାଇ, ଏଇଟା ଏଠି ଟିଭି ଚାଲିଛି, ସେଠି ମୋବାଇଲ କାନରେ ହେଡ଼ଫୋନ୍ ଦେଇକି ବସିଛୁ। ଇଏ ଏଇଠି ତାଙ୍କ ଲ୍ୟାପଟପ୍ରେ କାମ ଚଲେଇଛନ୍ତି, ଆଉ ଟିଭିଟା କ'ଣ ପାଇଁ ଚାଲିଛି? ହୁଁ, ଏ ଯେଉଁ ସାଉଣ୍ଡ ହେଉଛି, ମୁଣ୍ଡ ବିନ୍ଧୁଛି। ସାଉଣ୍ଡ ମ୍ୟୁଟ୍ କର। ରିମୋଟଟା କୋଉଠି ଅଛି?
ठीक है, इस बार क्यों ना हम सब साथ मिलकर हमला करें? हाँ?
ବାବା, ରିମୋଟ କୋଉଠି ରଖିଲୁ?
टोगेपी।
ହାଇ, ଆକୁ ଆଉ କିଛି ଶୁଣାଯିବନି। ରିମୋଟ କୋଉଠି ରଖିଲୁ କହ।
खुशी टोगेपी के सर में संचित है और ये दयालु लोगों के साथ अपनी खुशी बांटता है। कितनी अच्छी बात है कि एक पोकेमॉन खुशी से भरा हुआ है।
ଯା ଶୀଘ୍ର।
हम आजाद हुए।
ଶୀଘ୍ର ବ୍ରଶ କର। ବ୍ରଶ ନ କରିକି କାନରେ ହେଡ଼ଫୋନ୍ ଦେଇକି ମୋବାଇଲ ଧରିକି ବସିଛି। ହଁ।
ଚୁନା।
ବହୁତ ଗୁଡ଼ା ମଣ୍ଡା ପିଠା ହବ ନା? ଆହୁରି ଅଳ୍ପ ଚୁନା ଅଛି।
ଛୁଆମାନେ ଆଳୁ ପୁର ଖାଇବେ, ଆଳୁ ଫୁଲକୋବି।
ଆଳୁ ଫୁଲକୋବି ପୁର ଗୋଟେ କରିଦେବ, ନଡ଼ିଆ ପୁର ଗୋଟେ କରିଦେବ ଆଉ। ଛୁଆ ଉଠି ନାହିଁ ନା?
First class.
ସେ ଥାଳିଟା ଉଠାଅ ତ। ଆମର ପୁରା ଖଳି ରେଡି, ଏବେ ମଣ୍ଡା ପିଠା ହବ ଆଉ।
ତ ଦି ଚାରିଟା ଆଳୁ ପୁର କରିବି ପଛରେ।
ତୁ ନଡ଼ିଆ ପୁର ଜମା ଖାଉନୁ ନା? ନଡ଼ିଆଟା ତ ମିଠା ଲାଗିବ।
କେତେ ଘଟିଆ ଲାଗେ।
ମତେ ଭଲ ଲାଗେନି, ମତେ ନଡ଼ିଆ ପୁର ଭଲ ଲାଗେ।
ବାପୁନ ତ ସେଇଆ ନଡ଼ିଆ ପୁର, ସେ ଆଳୁ ଫାଳୁ ପୁର ଭଲ ପାଆନ୍ତି।
ମତେ ଭଲ ଲାଗେ ଆଳୁ ପୁର, ନଡ଼ିଆ ପୁର ମତେ ଭଲ ଲାଗେନି। କିସ କରିମି ମୁଁ?
ପୁଅ ତ ସବୁ ଆରଥର ଗୋଟେ ଦିଟା ଆଳୁ ପୁର ଖାଇଲା, ନଡ଼ିଆ ପୁର ମୋଟେ ଖାଇଲାନି। କିସ କରିବି? ପାଗଳ ମାନଙ୍କର ପାଗଳ। ଭଗବାନ ତିଆରି କରୁଛି ନଡ଼ିଆ ପୁରର ମଣ୍ଡା ପିଠା, ଏମାନେ ନୂଆ ଷ୍ଟାଇଲ କରିବେ ପୁର।
ତରକାରୀ ପୁର।
ଏଇଟା ବଢ଼ିଆ ଖଳି ହେଇଛି।
ପୁରା ନରମ ନରମ ଦେଖାଯାଉଛି।
ନରମ ନରମ କରାହେଇଛି, ତଣ୍ଟର ପଡ଼ିଲେ ଉଭେଇଯିବ।
ହଁ। ତମେ ଦି ଜଣ ଏଠି ଲ୍ୟାପଟପ୍ ଚଲଉଛ, ବୀରା ବେବି ବି ଏଠି ଶୋଇକି ଉଠିକି ଲ୍ୟାପଟପ୍ ଚଲଉଛନ୍ତି କି? ବାବା, ଏତେ ଖୁସି କାହିଁକି? ଭାଇ ସହିତ ଲ୍ୟାପଟପ୍। କୁହ, କ'ଣ କହୁଛ କୁହ, କ'ଣ କହୁଛ? ଭାଇ ଚଲଉଛି, ତମେ ବି ଚଲେଇବ?
ଚଲେଇ ଶିଖିନା, ଶିଖିଛ ନା?
ତୁ ଶିଖେଇବୁ?
ବଡ଼ ହେଇଯାଉ।
ଅନେଇକି ରହିଛି କେମିତି ଦେଖୁଛୁ ତ? ସିଏ ଯାହା କରିବ, ଇଏ ସେୟା କରିବ। ମାମା ଏଇଠି, ତମ ମାମା ଏଇଠି ଖାଇବା ଧରିକି ରେଡି। ମାମା।
ମାମା ବୋଲି।
ବହୁତ ମାମା ମାମା ହଉଛ। ଏତିକି ଦିଆ ହବ ନା? ନା ଦିଆ ହେଇଛି, କାଢି ସାରିଲନି ବା, ଧୂଆଁ ବାହାରୁଛୁ। ଆଜି ଆମର ବ୍ରେକଫାଷ୍ଟରେ ମଣ୍ଡା ପିଠା।
ହଠାତ୍ ବଜ୍ରପାତ। ଖାଲି ଲୁଡି ପାଇଁ ସ୍ପେଶାଲ ହେଲା ପରା, ସିଏ ଆମ ମଣ୍ଡା ପିଠା ଖାଇବ। ଆ ଲୁଡି।
ତାଙ୍କ ଘର ବୋଧେ ଗୋଟେ ଅଲଗା ରଙ୍ଗ ହୁଏ।
ଲୁଡି ଲୋ, ଏ ଲୁଡି।
ସେ ତା ଝିଅ ଖୋଉଛୁ।
ତା ମନ ଯାହା ହଉଛି ତାକୁ ଦେଇଦିଅ, ଖାଇବ।
ଆଉ ଅଛି ନା? ସେପଟେ ରଖିବ।
ଡେଣା ଆଉ କେତେଟା?
ଆଉ ଏତିକି ଅଛି ବୋଲେ।
ମୁଁ ଯାଏ ତଳେ ମାଛ ଦଳିବି, ତୁ ଏଗୁଡ଼ା ପକେଇଦବୁ।
ନିଅ, ନିଅ।
ଆଉ ତରକାରୀ ପୁର ପଛରେ କରିବା।
ପରିବା ଗୁଡା ବି କଢା ହେଇନାହିଁ, ସେ ଟମାଟୋ।
କାଢି ଦବୁ ଯଦି ନ
ଟମାଟୋ ଗୁଡା ସବୁ ଥିଲା ତଳେ।
ଯଦି କାଢି ଦବୁ, ଯଦି ନ କାଢି ପାରିବୁ, ଖାଲି ଏଟାକୁ ବନ୍ଦ କରିଦେଇଥିବୁ, ତା ଭିତରେ ଥିବ, ବୁଝିଲୁ?
ତଳେ ଟମାଟୋ ରହିଯାଇଛି ନା, କାଢି ଦେଇଥିବି।
ଟିକେ ମାଛ।
ଯା, ତୁ ଡ୍ରଇଂ କ୍ଲାସ୍ ଯିବୁନି କି? ଯା, ରଖ ରଖ। ଏଠି ମମି ଏଇ କିସ କରୁଛନ୍ତି?
ଖୋଜୁଥିଲା ତମମାନଙ୍କୁ ସବୁ, ଆସିକି ଏତେ ନାଟକ କରୁଛ ଆଁ? ଆଁ?
ଚିଙ୍ଗୁଡି ଆଉ କଣ?
ଚିଙ୍ଗୁଳି, ଚିଙ୍ଗୁଳି କହୁଛୁ।
ଚିଙ୍ଗୁଡି।
ଚିଙ୍ଗୁଡ଼ି, ଦାଡି ନଗି ମୌରାଳି।
ସମନକି ଶିଳା, ଏଗୁଡ଼ା ଶିଳା ନା? ମୁଁ ଶିଳା ଚିହ୍ନି ଗନିନି।
ସମ୍ ଖାଇବ।
ମୋ ମାମା କିଛି ଖାଇବ।
ସେ ଚିଙ୍ଗୁଡ଼ି ବି ଖାଏ ଆନନ୍ଦ।
କିଛି ଖାଇବୁ?
ଜେକ୍ ଖାଇବ, ଜେକ୍, ଜେକ୍ ଖାଇବ, ଜେକ୍, ଜେକ୍ ଖାଇବ, ଜେକ୍।
ହଁ। ହାମା, ହାମା କାଇଁ? ଗେଟ୍ ବାହାରେ ଠିଆ ହେଇଛି ହାମା। ତୁ ଡ୍ରଇଂ କ୍ଲାସ୍ କରିବୁ ତ କଲର ବକ୍ସ ମୁଁ ଯାଇକି ପୁଣି ଉପରକୁ ନେଇକି ଆସିବି ନା? ଯା, ନେଇ ଆସିବୁ ଯା। ତମ ଟିଚର କୁଆଡ଼େ ଗଲେ? ଆସିନାହାନ୍ତି କି? ହମ୍ମା, ହାମ୍ମା କାଇଁ? ହାମ୍ମା ଏଇ ଗେଟ୍ ପାଖରେ ଛିଡ଼ା ହେଇଛି। ପରିବା ଗୁଡ଼ା ରଖିଦେବା।